ଥରୁଟିଏ ଦେଖନ୍ତୁ ଏହି କରୁଣ ଦୃଶ୍ୟକୁ। ନୁଆଣିଆ ଚାଳ, ଭଙ୍ଗା ଦଦରା ଘରଟିରେ ରହନ୍ତି ଏ ମଣିଷମାନେ। ଏମାନେ ଭୋଟ ଦେଇ ନିର୍ବାଚିତ କରନ୍ତି ପୌରାଧ୍ୟକ୍ଷ ଆଉ ଏମାନଙ୍କ ଭୋଟରେ ବି ନିର୍ବାଚିତ ହୁଅନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏମାନଙ୍କ ଘରର ଅବସ୍ଥା ଥରେ ଦେଖନ୍ତୁ। ପଟ୍ଟାମୁଣ୍ଡାଇ ସହରର ଏହି ଅଞ୍ଚଳକୁ ବ୍ରାହ୍ମଣୀ ନଦୀର ବନ୍ୟା ଆସେ, ଘରବାଡ଼ି ଭସାଇ ନିଏ, କାନ୍ଥ ପଡ଼ିଯାଏ। ନୁଆଣିଆ ଚାଳ ଛପର ଘରକୁ ସଜାଡ଼ିବାକୁ ଏମାନଙ୍କ ପାଖରେ ଅର୍ଥ ସାଜେ ବାଧକ। ଭଙ୍ଗା ଘରକୁ ମରାମତି କରିନପାରି ସେମିତି ଖରା, ବର୍ଷା, ଝଡ଼ ବତାସ, ଶୀତ କାକରରେ ଦିନ କାଟନ୍ତି ଏମାନେ। ହେଲେ ଏମାନଙ୍କ ଦୁଃଖ କେହି ବୁଝନ୍ତି ନାହିଁ। ବନ୍ୟାରେ ଭାସିଗଲେ, ବାତ୍ୟାରେ ଉଡ଼ିଗଲେ ସରକାରୀ ବାବୁମାନଙ୍କୁ ଏସବୁ ଦେଖାଯାଏନି। ଗରିବର ଚିତ୍କାର ସରକାରୀ ବାବୁମାନଙ୍କ କାନକୁ ପଶେନା। ଏଠି ରହୁଥିବା ଛଅଟି ପରିବାର ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଓଳିଏ ଖାଇଲେ ଆଉ ଓଳିଏକୁ ଉପାସ ରହୁଛନ୍ତି। ମୂଲ ଲାଗିଲେ ଏମାନଙ୍କ ଘରେ ଚୁଲି ଚଳେ। ହେଲେ ଏମାନେ ବି ମଣିଷ। ଏମାନେ ସମସ୍ତେ ଭୂମିହୀନ ହେଲେ ମଧ୍ୟ ଏମାନଙ୍କୁ ଘର ଢିଅ ଖଣ୍ଡିଏ ମିଳୁନି।
ଏଇ ଘର ବଡ଼ି ପାଣି ବେଳକୁ ଭାଙ୍ଗି ଯାଇଛି।
ଏଟା ଜାଗା ନା କ'ଣ?
ଏ ତନୁପୁର ଜାଣିଲ।
କାହାକୁ କହିଛନ୍ତି ଏବେ ସରକାରୀ କାହାକୁ କହିଛନ୍ତି?
ଆସିକି ତ ଦେଖିକି ସେଇ ଥରେ ଆସିଥିଲେ, ବଡ଼ି ପାଣିରେ ଯାଇଛନ୍ତି। ଖଣ୍ଡେ ବାପ କପଡ଼ା ନାହିଁ ନା କିଛି ନାହିଁ। ଏ ପାଲ, ଏ ଲୁଗା ସବୁ ଟଙ୍ଗେଇକି ମୁଁ ରହିଛି। ସବୁ ମିଳିଛି ବାପ। ବାଲ ଟିକେ ସେଇପଟକୁ ଚାଲେ ମୋ ପୁଅ ଲୋ, ମୋ ଧନରେ। ଏଇ ଦୋଷ ଭାଙ୍ଗି ଯାଇଛି ବା ସେ ଘରେ। ଆପଣ ଟିକେ ସେଇପଟକୁ ଚାଲନ୍ତୁ। ଯେଉଁ ବଡ଼ି ପାଣି ପଶିଗଲା, ଏତେ ପାଣି ହେଲା।
ସରକାରୀ ଜାଗାରେ ଏହି ପରିବାରର ସଦସ୍ୟମାନେ ପହ୍ଲା ମାରି ରହୁଛନ୍ତି। କେହି ଜନପ୍ରତିନିଧି ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଏହି ଗରିବମାନଙ୍କୁ ଜିଲ୍ଲାପାଳ ବଦଳୁଛନ୍ତି, ତହସିଲଦାର ବି ବଦଳୁଛନ୍ତି, ହେଲେ ଏମାନଙ୍କ ପରିସ୍ଥିତି ବଦଳୁନି। କିଏ ବା ବୁଝିବ ଏମାନଙ୍କ ଦୁଃଖକୁ? ବନ୍ୟା ବାତ୍ୟାରେ ଉଜୁଡ଼ି ଯାଇଥିବା ଛପର ଉପରେ ଛିଣ୍ଡା ପଲିଥିନ୍, ବନ୍ୟାରେ ଧୋଇ ଯାଇଥିବା କାନ୍ଥରେ ଛିଣ୍ଡା ଲୁଗା ଘୋରାଇ ଏମାନଙ୍କ ଜୀବନ ବିତୁଛି। ତେବେ ଆମେ ଗର୍ବରେ କହୁଛୁ, ଆମ ସରକାର କେତେ ଗରିବ ଗୁରୁବାଙ୍କ ଦୁଃଖର ସାଥୀ ବନିଛନ୍ତି। ଶେଷରେ କୌଣସି ଉପାୟ ନ ପାଇ ଅଭିନବ ଉପାୟରେ ଦାବି ଉପସ୍ଥାପନ କରିଛନ୍ତି ଏହି ଗରିବ ପରିବାର। ସେହି ଅଞ୍ଚଳର ରାସ୍ତାର ମଝିରେ ବସି ଖାଲି ଥାଳି ଦେଖାଇ ସରକାରଙ୍କୁ ମୌଳିକ ସୁବିଧା ଓ ନ୍ୟାୟ ଭିକ୍ଷା ମାଗିଛନ୍ତି। ଆଉ ବି କରିବେ କ'ଣ ଏଠି ବା ଗରିବ ହେବା ପାପ? ଏନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଛୁ। ଜିଲ୍ଲାପାଳ କହିଛନ୍ତି, ସ୍ଥାନୀୟ ତହସିଲଦାର ଓ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ କଥା ହୋଇ ସମସ୍ୟା ଦୂରୀକରଣ ପାଇଁ ପଦକ୍ଷେପ ନେବେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,